ମୁଁ ଜାଣିନି ସେ କଥା। ଚର୍ଚ୍ଚା ତ ଚାଲିବ, ଚର୍ଚ୍ଚାରେ କ'ଣ ଅଛି?
ସାର୍, ଆପଣ ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଭୂମିକା ନିଭାଉଥିଲେ, କିନ୍ତୁ
ମୁଁ କଂଗ୍ରେସ ପ୍ରତିଷ୍ଠା ଦିବସ ବହୁତ ଭଲ ଭାବରେ ହେଇଛି, ସମସ୍ତଙ୍କ ଯୋଗଦାନ ଅଛି ହେଇଛି। ଯିଏ ଫିଜିକାଲି ବି ନଥିଲେ, କାହା ଦେହ ଖରାପ ଅଛି କି କେଉଁ କାରଣରୁ ଅସୁସ୍ଥ ଥିଲେ, ସେଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଭତୃହରି ବାବୁଙ୍କ କ୍ଷୋଭ କାହିଁକି ଭାଇ? ଭତୃହରି ବାବୁଙ୍କ କ୍ଷୋଭ ଯେ କୋଉଠି ଥିଲେ?
ମୁଁ ଜାଣିନି।
ମିଶ୍ର ସେ କଥା ପଚାରୁନ, ଏ କଥା।
ନାଇଁ, ଆପଣମାନେ ପଚାରିଥିବେ ଉଖାରିକିରି, ତେଣୁ ସେ ଯୋଗୁଁ କହିଥିବେ। ତେଣୁ କାହାର ଦେହ ଖରାପ ହେଲେ ସେ ଧର ଆସିନାହାନ୍ତି କି ଅନ୍ୟ କାମରେ ଥିବେ ଆସି। ହଁ, ସମସ୍ତେ ରହିବେ ବୋଲି କ'ଣ ସମସ୍ତେ ଥିଲେ କି?
ଦେହ ଖରାପ ଥିଲେ ନା କୋଉଠି?
କିନ୍ତୁ କୌଣସି ଉଦ୍ଦେଶ୍ୟ ଜନିତ ସେ ମାନେ ସେଟାକୁ ଯାଇନାହାନ୍ତି ବୋଲି
ଚାରିଟା ପ୍ରସଙ୍ଗରେ କହିବେ କହୁଛନ୍ତି, ଆଗକୁ ଚାରିଟି ପ୍ରସଙ୍ଗରେ କହିବେ।
କୁହନ୍ତୁ, ମୁଁ ଆଗତୁରା କ'ଣ କହିକିରି ଆଉ ସେ ବିଷୟ କଥା ହବ? ତେଣୁ ସେଥିରେ କିଛି ନାହିଁ। ଏ ବିଷୟରେ ଯେଉଁ କୌଣସି ଦ୍ୱନ୍ଦ୍ୱ ନାହିଁ। ଶ୍ରୀଯୁକ୍ତ ଭତୃହରି ମହତାବ ଯୋଗ ଦେବା ନ ଦେବା କିମ୍ବା ପିନାକୀ ମିଶ୍ର ଶ୍ରୀଯୁକ୍ତ ସାଂସଦ ଯୋଗ ଦେବା ନ ଦେବା, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କି ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ବି ଶୁଭେଚ୍ଛା ରହିଛି। ମୁଁ ବି ଆଲୋଚନା କରିଛି ଭତୃହରି ବାବୁଙ୍କ ସାଙ୍ଗରେ ଏବଂ ପିନାକୀ ମିଶ୍ର, ମୁଁ ବି ଜାଣିଛି ତାଙ୍କ ଶରୀର ଅସୁସ୍ଥ।